Welcome to my channel Latest News First ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ।
ଆସନ୍ତୁ ଜାଣିବା ବଡ଼ ଖବର। ଲୁଣ ଖାଉଛନ୍ତି କି? ହୋଇଯାଆନ୍ତୁ ସାବଧାନ, WHO ଦେଲା ବଡ଼ ଚେତାବନୀ। ଅତ୍ୟଧିକ ଲୁଣ ଖାଇଲେ ହୋଇପାରେ ମୃତ୍ୟୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ମୋ ଚ୍ୟାନେଲକୁ
ସମସ୍ତ ପ୍ରକାର ଦେଶ ବିଦେଶ, ବନ୍ୟା, ବାତ୍ୟା ଏବଂ ରାଜ୍ୟ ଖବର ଜାଣିବା ପାଇଁ ମୋ ଚ୍ୟାନେଲ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ଅଲ୍ କରନ୍ତୁ। ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ତୁମ ମୋବାଇଲରେ ନୋଟିଫିକେସନ୍ ପଳେଇ।
ଜାଣିବା ସମ୍ପୂର୍ଣ୍ଣ ଖବର। ପ୍ରତ୍ୟେକ ମଣିଷ ଜୀବନଶୈଳୀରେ ଖାଦ୍ୟରେ ଲୁଣ ବ୍ୟବହାର କରିଥାନ୍ତି। କିନ୍ତୁ ଲୁଣର ସୀମିତ ବ୍ୟବହାର କରିବା ଉଚିତ। ଯଦି ଆପଣମାନେ ଲୁଣର ଖାଦ୍ୟରେ ପ୍ରଚୁର ମାତ୍ରାରେ ବ୍ୟବହାର କରିଥାନ୍ତି, ତାହେଲେ ଏହା ସାଂଘାତିକ ହୋଇପାରେ। ଏଥିରୁ ଜଣାଯାଏ ଯେ ଯଦି ଖାଦ୍ୟରେ ଅଧିକ ମାତ୍ରାରେ ଲୁଣର ବ୍ୟବହାର କରାଯାଏ, ଅନେକ ରୋଗର ଗମ୍ଭୀର କାରଣ ହୋଇଥାଏ ଲୁଣ। ଅନ୍ତର୍ଜାତୀୟ ଖବର ଅନୁସାରେ ବିଶ୍ୱର ଅଧିକାଂଶ ଲୋକ ଆବଶ୍ୟକତାଠାରୁ ଅଧିକ ପରିମାଣରେ ଲୁଣ ଖାଉଥିବାର ସୂଚନା ମିଳିଛି। ଆସନ୍ତୁ ଜାଣିବା WHO ଲୁଣ ଖାଇବାକୁ ନେଇ କ'ଣ ସତର୍କତା ଜାରି କରିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଲୁଣ ଖାଇବାକୁ ନେଇ ଏକ ରିପୋର୍ଟ ପ୍ରକାଶ କରିଛି, ଯେଉଁଥିରେ ଏକ ଆଶ୍ଚର୍ଯ୍ୟଜନକ କଥା ଏକ ସାମ୍ନାକୁ ଆସିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO କହିବା ଅନୁସାରେ ଅତ୍ୟଧିକ ଲୁଣ ବ୍ୟବହାର କରିବା ଦ୍ୱାରା ପ୍ରତିବର୍ଷ ବିଶ୍ୱରେ 18.9 ଲକ୍ଷ ଲୋକ ପ୍ରତିବର୍ଷ ମୃତ୍ୟୁବରଣ କରିଛନ୍ତି। ଆସନ୍ତୁ ଜାଣିବା ଅତ୍ୟଧିକ ଲୁଣ ଖାଇବା ଦ୍ୱାରା କ'ଣ ସମସ୍ୟା ହୋଇଥାଏ। ଲୁଣର ପ୍ରଚୁର ମାତ୍ରା ଖାଇବା ଦ୍ୱାରା ଉଚ୍ଚ ରକ୍ତଚାପ ଏବଂ ହୃଦଘାତର ସମସ୍ୟା ଦେଖାଯାଏ। ଲୁଣରେ ଥିବା ସୋଡ଼ିୟମ ହାଡ଼ ବା କୋଶିକା ଚଳପ୍ରଚଳରେ ସାହାଯ୍ୟ କରିଥାଏ। ଯେମିତି କ୍ଷୀର, ମାଛ, ମାଂସ ଭଳିଆ ଖାଦ୍ୟରେ ଏହା ପ୍ରାକୃତିକ ରୂପରେ ମିଳେ। ଯଦି ଆମେ ଅତ୍ୟଧିକ ମାତ୍ରାରେ ଲୁଣ ବା ସୋଡ଼ିୟମ ବ୍ୟବହାର କରୁ, ତାହେଲେ ଏହା ଷ୍ଟ୍ରୋକ୍ ଓ ହୃଦଘାତ ଓ କ୍ୟାନ୍ସର ଓ ଅପମୃତ୍ୟୁ ସମ୍ଭାବନା ବଢ଼ିଥାଏ ବୋଲି ଆନ୍ତର୍ଜାତୀୟ ହୁ ସଂସ୍ଥା ରିପୋର୍ଟ ଜାରି କରିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିବା ଅନୁସାରେ ଯଦି ଖାଦ୍ୟରେ ଅତ୍ୟଧିକ ପରିମାଣରେ ଲୁଣ ବ୍ୟବହାର କରୁଛନ୍ତି, ତାହେଲେ ଏହି ଅଭ୍ୟାସକୁ ପରିବର୍ତ୍ତନ କରନ୍ତୁ, ନହେଲେ ଭବିଷ୍ୟତରେ ସ୍ୱାସ୍ଥ୍ୟରେ ଅସୁବିଧାର ସମ୍ମୁଖୀନ ହେବେ।
ସମସ୍ତ ପ୍ରକାର ଦେଶ ବିଦେଶ, ବନ୍ୟା, ବାତ୍ୟା ଏବଂ ରାଜ୍ୟ ଖବର ଜାଣିବା ପାଇଁ ମୋ ଚ୍ୟାନେଲ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ଅଲ୍ କରନ୍ତୁ। ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ତୁମ ମୋବାଇଲରେ ନୋଟିଫିକେସନ୍ ପଳେଇ।